ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, Government of Odisha Parliamentary Affairs Department ତରଫରୁ ଏବେ ଏବେ ଗୋଟିଏ ଅଫିସ୍ ଲେଟର୍ ଆସିଛି। ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି। ଲେଟର୍ ନମ୍ବର ଅଛି 3175, ଡେଟ୍ ରହିଛି 26/5/2023। ଏବଂ ଆପଣମାନେ ଜାଣନ୍ତି, ନବନିର୍ବାଚିତ ଯିଏକି ରହିଛନ୍ତି ଶିକ୍ଷାମନ୍ତ୍ରୀ ସୁଦାମ ମାରାଣ୍ଡି, ମୟୂରଭଞ୍ଜ ଜିଲ୍ଲାରୁ, ଆପଣମାନେ ସମସ୍ତେ ଜାଣନ୍ତି। ତ ବର୍ତ୍ତମାନ ସମୟରେ ତାଙ୍କର ଯିଏକି ନୂଆ ପର୍ସନାଲ୍ ଆସିଷ୍ଟାଣ୍ଟ ବା ପିଏ, ଯାହାକି ଆପଣମାନେ ଦେଖିପାରିବେ School and Mass Education Department ତରଫରୁ, ମୁଁ ଆପଣଙ୍କୁ ଦେଖେଇବି। ଏବଂ ବର୍ତ୍ତମାନ ସମୟରେ ଶିକ୍ଷକ ନିଯୁକ୍ତି ସମସ୍ୟା ହେଇପାରେ, କନିଷ୍ଠ ଶିକ୍ଷକରୁ କଣ୍ଟ୍ରାକ୍ଚୁଆଲ ଏବୋଲିସ୍ କଥା ହେଇପାରେ, ବିଶେଷ କରି ଯଦି ଦେଖିବେ 7 ବର୍ଷ ହେଲା ଯେଉଁ ଜେଟିସି ରିକ୍ରୁଟମେଣ୍ଟ କଥା ହେଇପାରେ, ଯେଉଁ ସବୁ ଅସୁବିଧା ଲାଗି ରହିଛି, ନିଶ୍ଚିତ ଭାବରେ ସମସ୍ତେ ଆଶା ରଖିବେ ଯେ ଆପଣଙ୍କର ଆଗାମୀ ଦିନରେ ସମସ୍ତ ଶିକ୍ଷକ ନିଯୁକ୍ତି ସାଙ୍ଗକୁ ଯେମିତି ଶିକ୍ଷକ ନିଯୁକ୍ତି ସାଙ୍ଗକୁ ଶିକ୍ଷକମାନଙ୍କର ସମସ୍ୟା ଓ ଶିକ୍ଷା ସମସ୍ୟାର ଅସୁବିଧା ଦୂର କରିବା ପାଇଁ ସମସ୍ତେ ଦୃଢ଼ ପରିକରବଦ୍ଧ ହେବେ। ତେବେ ଦେଖନ୍ତୁ, ନୋଟିସ୍ରେ କ୍ଲିଅରଲି କୁହାଯାଇଛି, "Shri Prashant Kishore Mohapatra, Odisha Administrative Service, is hereby posted as Private Secretary to Honourable Minister, School and Mass Education Department, Odisha, with immediate effect." ଯେଉଁଥିରେ ଆପଣମାନେ ଯଦି ଦେଖିବେ, ତାହେଲେ ଆପଣଙ୍କର ଯିଏକି ନୂଆ ଭାବରେ ଆପଣଙ୍କର ସଚିବ, ଆପଣଙ୍କର ଶ୍ରୀ ପ୍ରଶାନ୍ତ କୁମାର କିଶୋର ମହାପାତ୍ର, ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍, ଆପଣଙ୍କର posted as Private Secretary of Honourable Minister, School and Mass Education Department। ଅର୍ଥାତ୍ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ବର୍ତ୍ତମାନ ସମୟରେ ଯାହାକି ନୂଆ ଆପଣଙ୍କର ଯାହାକି OAS officer, ଯିଏକି ବର୍ତ୍ତମାନ ସମୟରେ ପ୍ରାଇଭେଟ୍ ସେକ୍ରେଟାରୀ ଭାବରେ ଜଏନ୍ କଲେ। ଏବଂ ଇଏ କପି ଫରୱାର୍ଡ଼ ହେଇଛି, ଆପଣମାନେ ଦେଖିପାରୁଥିବେ, ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା, ତାପରେ ଆପଣଙ୍କର ଅନରେବୁଲ୍ ଚିଫ୍ ମିନିଷ୍ଟର, ଆପଣଙ୍କର ଦେଖିପାରୁଥିବେ ଚିଫ୍ ଆଡ଼ଭାଇଜର, CMO ଏବଂ ଆପଣଙ୍କର ସମସ୍ତଙ୍କ ପାଖକୁ ଆପଣମାନେ ଦେଖିପାରୁଥିବେ ଚିଠି ବର୍ତ୍ତମାନ ସମୟରେ ଯାହାକି ଫରୱାର୍ଡ଼ ହେଇଛି। ତେବେ ସବୁଠାରୁ ବଡ଼ କଥା, ସବୁବେଳେ ଆପଣମାନେ ଯଦି ଦେଖିବେ ଯେ ବଦଳ ଲାଗି ରହିଛି ଆପଣଙ୍କର ଶିକ୍ଷକ ନିଯୁକ୍ତି, କିନ୍ତୁ ଆପଣଙ୍କର ଆସିବାର ନାଁ ଧରୁନି କିମ୍ବା ଶିକ୍ଷକ ସମସ୍ୟାରେ ଆପଣଙ୍କର ସମାଧାନ ଆସୁନି। କିନ୍ତୁ ମନ୍ତ୍ରୀ ବାରମ୍ବାର ବଦଳ ହେଉଛନ୍ତି, 2 ଦିନ ପାଇଁ ମନ୍ତ୍ରୀ ରହି ମଧ୍ୟ ପରିବର୍ତ୍ତନ ହେଉଛନ୍ତି, ସଚିବ ବାରମ୍ବାର ବଦଳ ହେଉଛନ୍ତି। କିନ୍ତୁ ବାସ୍ତବରେ ଏବେ ଯେଉଁ ନୂଆ ସଚିବ ଆପଣଙ୍କର ଦେଖିବେ, ଯାହାକି ବର୍ତ୍ତମାନ ନୋଟିସ୍ ଆସିଲା, ଆଉ ନୂଆ ଯିଏ ଶିକ୍ଷାମନ୍ତ୍ରୀ, ଯିଏକି ଆପଣମାନେ ଜାଣିଥିବେ ସୁଦାମ ମାରାଣ୍ଡି, ଆଗାମୀ ଦିନରେ ଯେମିତି ଶିକ୍ଷକ ସମସ୍ୟାର ସମାଧାନ ହେଉ, ସେ ପାଇଁ ନିଶ୍ଚିତ ରୂପରେ ଆମେ ସମସ୍ତେ ତାଙ୍କ ଉପରେ ଆଶା ରଖିବା ଏବଂ ମିଳିତ ଭାବରେ ସଚିବ ଆଉ ମନ୍ତ୍ରୀ ଯେମିତି ସବୁ ସମାଧାନ କରନ୍ତୁ, ତାହା ମଧ୍ୟ ଆମେ ଆଶା ରଖିବା। ତ ଇଏ ଥିଲା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍, ଯାହାକି ଆପଣମାନେ ଆମ ଚ୍ୟାନେଲରୁ ପାଇପାରିଲେ। ତେଣୁ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବନ୍ଦେ ଉତ୍କଳ ଜନନୀ।